ପବିତ୍ର ଶିବରାତ୍ର ଅବସରରେ ଆମେ ବର୍ତ୍ତମାନ ପହଞ୍ଚୁ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଶୈବପୀଠରେ। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଶୈବପୀଠରେ ବହୁ ଭକ୍ତଙ୍କର ସମାଗମ ରହିଛି। ଯଦି ଆମେ କହିବା, ଶିବରାତ୍ର ଦିନ ଜାଗର ରହୁଥିବା ବେଳେ ବର୍ତ୍ତମାନ ମହେନ୍ଦ୍ରଗିରି ଶୈବପୀଠରେ ପର୍ବତ ସାରା ଯଦି ଦେଖିବା, ଲୋକମାନେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଲୋକାରଣ୍ୟ, ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି। ଆମେ ସିଧା ଆଲୋଚନା କରିବା, ଭକ୍ତ ରହିଛନ୍ତି। ଆଜ୍ଞା, ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ। କ'ଣ କହିବେ?
ଆଜ୍ଞା, ଶୈବପୀଠ ଏଇଟା ତ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ମହେନ୍ଦ୍ରତନୟା ନଦୀ ଯିବାର ଏଥିପାଇଁ ଏଇଟା ମହେନ୍ଦ୍ରଗିରି ପାହାଡ଼ କି ପର୍ବତରେ ଉପସ୍ଥିତ ଅଛି। ଏଇଠି ଶୈବପୀଠ ଆଉ ପଞ୍ଚୁପାଣ୍ଡବଙ୍କର କୁନ୍ତି ଦେଶ ଅଛନ୍ତି। ତ ଭଗବାନ ଷଷ୍ଠ ଅବତାର ପରଶୁରାମ ଅଛନ୍ତି। ଆଉ ସେଥିପାଇଁ ଭକ୍ତର ସମାଗମ ଅଧିକ ଅଛନ୍ତି, ଆମେ ମଧ୍ୟ ଆସିଛୁ। ଆଉ
କ'ଣ ମହତ୍ଵ ରହିଛି ମହେନ୍ଦ୍ରଗିରି ପର୍ବତମାଳା?
ମହେନ୍ଦ୍ରଗିରି ପର୍ବତମାଳାର ମହତ୍ଵ କ'ଣ, ଆମର ପଞ୍ଚୁ ପାଣ୍ଡବଙ୍କର ଇଏ ଅଛି, ଅଜ୍ଞାତ ବନବାସ ଇଏରେ ଆଉ ପରଶୁରାମ।
ଆଜ୍ଞା, ମୋର ନାଁ ହେଉଛି ନିରାକାର ପ୍ରଧାନ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ ଜରଡ଼ା ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମରୁ। ଆଉ ମହେନ୍ଦ୍ରଗିରି ପାହାଡ଼ ଉପରେ ବହୁତ ଦିନ ପୂର୍ବରୁ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ କରିଥିଲେ ବୋଲି ଶୁଣାଯାଉଛି। ଆଉ ଦେଖିବାକୁ ପାଇଲି ମୁଁ ମନ୍ଦିର ଗୁଡ଼ାକ ବହୁତ ବିରାଟ ବିରାଟ ପଥରରେ ମନ୍ଦିର ତିଆରି ହେଇଛି। ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ ଭଗବାନ ପରଶୁରାମ ସପ୍ତମ, ଭଗବାନଙ୍କର ସପ୍ତମ ଅବତାର ପରଶୁରାମ। ଆଉ ପରଶୁରାମ ବି ଏଇ ଜାଗାରେ ସ୍ଥାପିତ ଅଛନ୍ତି। ଆଉ ଶୁଣାଯାଉଛି ଭଗବାନ ସ୍ୱୟଂ ପରଶୁରାମ ଏଠି ପ୍ରତ୍ୟେକ ରାତ୍ର ଆସି ବାସ କରନ୍ତି ବୋଲି ଶୁଣାଯାଉଛି। ପୁରାଣରେ ବି ଶୁଣାଯାଇଛି।
ଯାହା ଆମେ ଆଲୋଚନା କରୁଥିଲେ, ଆଉ କିଛି ମଧ୍ୟ ଆଲୋଚନା କରିବା। ମୁଁ ସେ ଦୃଶ୍ୟ ଆପଣ ଦେଖାଉଛି। ଏ ହେଉଛି ପରଶୁରାମଙ୍କ ତପସ୍ଥଳୀ। ଏଠି ମହେନ୍ଦ୍ରଗିରି ଶୈବପୀଠରେ ପରଶୁରାମଙ୍କର ତପସ୍ଥଳୀ ରହିଛି। ଯଦି ଆମେ କହିବା, ପଣ୍ଡା ମହୋଦୟ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ମହେନ୍ଦ୍ରଗିରି ଶୈବପୀଠରେ ଭକ୍ତଙ୍କର ସମାଗମ କିଭଳି ରହିଛି, କେତେ ଭକ୍ତ ଏଠି ସମାଗମ ରହେ?
ଏଇଠି ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଆସିଥିଲେ, ସେ ପଞ୍ଚୁ ପାଣ୍ଡବଙ୍କର ଅତି ପୁରାତନ ମନ୍ଦିର ଗୁଡ଼ାକ ନିର୍ମିତ ହୋଇଅଛି ପଥରରେ, କାରୁକାର୍ଯ୍ୟରେ ଅତି ସୁନ୍ଦର ଦେଖାଯାଉଛି। ତତ୍ସହିତ ଆମର ସ୍ୱୟଂ ପରଶୁରାମ, ଅଷ୍ଟଚିରଞ୍ଜୀବୀ ମଧ୍ୟରେ ଆମର ପରଶୁରାମ ବି ଜଣେ ଅଛନ୍ତି। ଆମର ଦଶ ଅବତାରର ଷଷ୍ଠ ଅବତାର, ଜାମଦଗ୍ନ୍ୟାୟ ବିଦ୍ମହେ ମହାବୀରାୟ ଧୀମହି ତନ୍ନ ପରଶୁ ପ୍ରଚୋଦୟାତ୍। ଶ୍ରୀ ପରଶୁରାମ ଏଠାରେ ବିରାଜମାନ ହୋଇ ତପସ୍ୟାମଗ୍ନ ହୋଇ ଅଛନ୍ତି। ସେ ପରଶୁରାମଙ୍କ ପୀଠରେ ବିଶ୍ୱାସ ସହିତ ଲୋକମାନେ ଆସନ୍ତି ଓ ସୂର୍ଯ୍ୟ କିରଣ ପ୍ରଖର ଦେଖିବା ପାଇଁ ବି ଲୋକମାନେ ଆସନ୍ତି ବହୁତ ଦୂର ଦୂରାନ୍ତରୁ।
ସମୟରେ ଯଦି ଦେଖିବା, ଅର୍ଦ୍ଧରାତ୍ରି ସମୟରେ ଦେଖିବା ଯଦି, ପାହାଡ଼ର ଚତୁଃପାର୍ଶ୍ୱରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଆଧ୍ୟାତ୍ମିକ ଭାବନାରେ ଲୋକ ଭାବ ବିହ୍ୱଳ ହୋଇ ସକାଳୁ ସୂର୍ଯ୍ୟଙ୍କର ଦର୍ଶନ ପାଇଁ ରହିଛନ୍ତି। ଏହାର ମହତ୍ଵ କ'ଣ ରହିଛି?
ଆଜ୍ଞା, ବିଶ୍ୱାସ ତ ବହୁତ କିଛି ଅଛି। ବିଶ୍ୱାସ ରଖିବ ହରି ତର୍କେ ବହୁ ଦୂର, ଯେଉଁ କଥାରେ ଅଛି। ବିଶ୍ୱାସକୁ ଆମେ କେମିତି ଭଙ୍ଗେଇ ପାରିବା? ଆମ ହିନ୍ଦୁ ରୀତିନୀତି ଅନୁସାରେ ବହୁତ ବିଶ୍ୱାସ ସହିତ ଅତି ଦୂରରୁ, ବହୁତ ଦୂର ପଡ଼ୁଛି ଆଜ୍ଞା, ଚାଲି ଚାଲି ଲୋକ ଆସୁଛନ୍ତି। ଆମର ଯାତାୟାତ ସୁବିଧା ସେତେ କିଛି, ରାସ୍ତାଘାଟ ହେଇଛି, କିନ୍ତୁ କଟକଣା ଯୋଗୁଁ ଲୋକମାନେ ଚାଲି ଚାଲି ଆସୁଛନ୍ତି। ବହୁତ ଆସିକି ଶ୍ରଦ୍ଧାର ସହିତ ଚାହିଁ ରହିଅଛନ୍ତି ସକାଳର ସୂର୍ଯ୍ୟ କିରଣ ଦେଖିବା ସକାଶେ। ବିଶ୍ୱାସ ତ ଅଛି, ଆଉ କ'ଣ କହିବି? ବିଶ୍ୱାସ ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ରହିବ, ରହିଥିବ ବି।
ଯାହା ଆମେ ଆଲୋଚନା କରୁଥିଲେ, ମହେନ୍ଦ୍ରଗିରି ଶୈବପୀଠରେ ରାତ୍ରି ଯାପନ କରିସାରିବା ପରେ ଭକ୍ତମାନେ ସକାଳୁ ସୂର୍ଯ୍ୟଙ୍କର ଦର୍ଶନ କରିବେ। ଏହା ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ବହୁ ଭକ୍ତ ଆନ୍ଧ୍ର, ଓଡ଼ିଶା ଏବଂ ଦୂର ଦୂରାନ୍ତରୁ ଭକ୍ତ ଏଠାକୁ ଆସୁଛନ୍ତି। ସେ ଦୃଶ୍ୟ ମଧ୍ୟ ଦେଖୁଥିବେ, କିଭଳି ଭାବରେ ଶୀତୁଆ ରାତ୍ରିରେ ମଧ୍ୟ ଏଠି ଶୟନ କରିଛନ୍ତି। ସକାଳେ ହେଲା ପରେ ସମସ୍ତେ ସୂର୍ଯ୍ୟଦେବଙ୍କ ଦର୍ଶନ କରିବେ। ସୂର୍ଯ୍ୟଦେବଙ୍କ ଦର୍ଶନ ଅପେକ୍ଷାରେ ଏଠି ବହୁ ଭକ୍ତ ଖୋଲା ଆକାଶ ତଳେ ଥଣ୍ଡା ସକାଳରେ ମଧ୍ୟ ରହିଛନ୍ତି। ଯଦି ଆମେ କହିବା, ମହେନ୍ଦ୍ରଗିରି ଶୈବପୀଠ ଏକ ପୁରାଣ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ହୋଇଥିବା ବେଳେ ଏଠାରେ ଅଜ୍ଞାତବାସ ସମୟରେ ପଞ୍ଚୁପାଣ୍ଡବ ଯାହା ବାସ କରୁଥିଲେ, ଏଠାରେ ଅଜ୍ଞାତବାସ ସମୟରେ ରହିଥିବା ହେତୁ ବହୁ ଭକ୍ତଙ୍କର ସମାଗମ ରହିଛି। ବିଶ୍ୱାସ ରହିଛି, ମହେନ୍ଦ୍ରଗିରି ଶୈବପୀଠରେ ଭଗବାନଙ୍କ ଦର୍ଶନ କଲେ ସମସ୍ତ ଦୋଷ ଖଣ୍ଡନ ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ।